ସବୁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ରହିଛି ଆଉ ଏଇ କାଷ୍ଟିଂ କାଉଚଟା ରହି ଆସିଛି। ମୁଁ ଯେତେବେଳେ ନ୍ୟୁ କମର ଥିଲି, ମୋର ଏଠି କେହି ଚିହ୍ନା ନାହାନ୍ତି। ମୁଁ ଯିଏ ଯାହା କଥା କହୁଥିଲେ ମୁଁ ବୁଝିପାରୁନଥିଲି। ୱିଥ୍ କେଉଁଠି ଏମିତି ବି ହୁଏ ଯେ ମୁଁ ଜାଗା ମୁଣ୍ଡରେ ଥାଏ, ସେଠି ବି ହଇରାଣ ହରକତର ଅସୁବିଧା ହେବାକୁ ପଡ଼େ। କିଛି ଖରାପ ଲୋକଙ୍କ ହାତରେ ମେ ବି ପଡ଼ିଯାଇଥିଲି। ସେଠୁ ଚାଟ୍ ଗୁଡ଼ା ବାହାରକୁ ଯିବା is totally ଅନଏଥିକାଲ, କାହିଁକିନା ଯଦି କୌଣସି ଆମେ ଯେଉଁ ବିଷୟରେ କଥା ହେଉଥିଲୁ, ସେଇଟା ଗୋଟେ କେସ୍ ଯେଉଁଟାକି ଆମର କୋର୍ଟରେ ଡିସ୍କସନ୍ରେ ପଡ଼ିଛି, ତ ସେଥିରେ ଆମେ କୌଣସି ରାୟ ଦେବା, କଥା ହେବାଟା ଠିକ୍ ନୁହେଁ। ତାପରେ ଧୀରେ ଧୀରେ କଥା ଯାହା ବି ଉଠିଲା, ସେଗୁଡ଼ାକ ବାହାରକୁ ଯିବା ଭେରି ଅନଫର୍ଚୁନେଟ୍। କିଏ କେତେବେଳେ ଟାର୍ଗେଟ୍ ହେବ, କ'ଣ ହେବ, କ'ଣ ନାହିଁ, କି ବିନା ତଥ୍ୟ ପ୍ରମାଣରେ ଜଣକୁ ଇଣ୍ଡିକେଟ୍ କରିକି କହିବା is not good. ତ ଏଇ କାମଟା ଯିଏ ପ୍ରଥମେ କରିଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ସ୍କ୍ରିନସଟ୍ସ ଯିଏ ସେୟାର କରିଛି, it's a very unfortunate thing. ଆଉ ବାକି ରହିଲା କଥା, ଏବେ ତ ସବୁ ମିଡ଼ିଆରେ ଅଲରେଡ଼ି ଆସି ସାରିଲାଣି। ମୁଁ ଯେତିକି ଖବର ପାଇଲିଣି, ଯାହା କାଲିଠୁ ଦେଖିଲିଣି, କିଛି ସିଧାସଳଖ ଟାର୍ଗେଟ୍ ବି ଆସୁଛି। ବଟ୍ ମୋର ଷ୍ଟେଟମେଣ୍ଟ ସେଥିରେ ଯାହା ଥିଲା, ଏଇଠି ବି ସେମ୍ ରହିବ। ସେ ଷ୍ଟେଟମେଣ୍ଟ ହେଉଛି ଯେ ଆଜ୍ ଅ ହୋଲ୍ ଆମେ ସବୁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ରହିଛି ଆଉ ଏଇ କାଷ୍ଟିଂ କାଉଚଟା ରହି ଆସିଛି because I was a newcomer once. ମୁଁ ଯେତେବେଳେ ନ୍ୟୁ କମର ଥିଲି, ମୋର ଏଠି କେହି ଚିହ୍ନା ନାହାନ୍ତି। ମୋର ଦୂର ଦୂର ତକ କେହି ବି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି ନାହିଁ। ତ ମୋତେ ନିଜେ ଷ୍ଟ୍ରଗଲ୍ କରିବାକୁ ଆସିବାକୁ ପଡ଼ିଛି। ମୁଁ ଯେତେବେଳେ I was 16, 17 when I started, ତ ମୁଁ ବହୁତ ଛୋଟ ଥିଲି। ମୋତେ ଯିଏ ଯାହା କଥା କହୁଥିଲେ ମୁଁ ବୁଝିପାରୁନଥିଲି। ୱିଥ୍ ଟାଇମ୍ I tried କି କ'ଣ ସେମାନେ କହିବାକୁ ଚାହୁଁଛନ୍ତି। ଯେଉଁଠି କିଛି ଡାଇରେକ୍ଟ ଆପ୍ରୋଚ୍ ଆସେ, ସେ ଜାଗା ଛାଡ଼ିକି ପଳେଇ ଆସେ। କେଉଁଠି ଏମିତି ବି ହୁଏ ଯେ ମୁଁ ଜାଗା ମୁଣ୍ଡରେ ଥାଏ, ସେଠି ବି ହଇରାଣ ହରକତର ଅସୁବିଧା ହେବାକୁ ପଡ଼େ। ଏତେ ବର୍ଷ ହେଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ଅବଭିୟସଲି ଆଉ ତ ଏସବୁ ଜିନିଷର କିଛି ଅସୁବିଧା ମୋତେ ହେଉନାହିଁ, କାହିଁକିନା କିଛି ଖରାପ ଲୋକଙ୍କ ହାତରେ ମେ ବି ପଡ଼ିଯାଇଥିଲି। ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିଟି, ଆଉ ସେଥିରେ ବହୁତ ଲୋକଙ୍କର ଘର ଚଳେ। It's a good industry, କେବେ ବି ବ୍ୟାଡ଼୍ ନୁହେଁ। ଆମେ କିଛି ଲୋକଙ୍କ ପାଇଁ ଏତେ ବଡ଼ ସୁନ୍ଦର ଇଣ୍ଡଷ୍ଟ୍ରିକୁ ବଦନାମ କରିବାଟା ବିଲକୁଲ ବି ନୁହଁ। ମୋ ମତରେ ଆମେ ସମସ୍ତେ ଏକାଠି ହେବା ଦରକାର। ଯେଉଁ ଛୋଟ ମୋଟ ଲୋକ, ଯେଉଁ କେତେଟା ଲୋକ ପୁରା ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି, ଆର୍ଟିଷ୍ଟମାନଙ୍କୁ ଡରେଇ ଦେଉଛନ୍ତି, ନ୍ୟୁ କମର ଝିଅମାନଙ୍କର ଶୋଷଣ କରୁଛନ୍ତି, ସେଇମାନେ ବାହାରେ ଯିବା ଦରକାର, ସେଇମାନେ ଡରିଯିବା ଦରକାର ଆଉ ସେଇମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଆଇନ କାନୁନ ରହିବା ଦରକାର। ମୋ ମତ ରହିଛି ସେଇଆ। ଆଉ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଅଲସୋ ଭେରି ଇମ୍ପର୍ଟାଣ୍ଟ। ଆଜି ମୁଁ ସେଇ ନ୍ୟୁ କମର ଝିଅମାନଙ୍କର ବିହାଫରେ ଆସିକି କହୁଛି ଯେ ଯେଉଁମାନେ ଆସୁଛନ୍ତି, ଯେଉଁ ମୁମେଣ୍ଟରେ ଆପଣଙ୍କ ସହିତ କ'ଣ ହେଉଛି, ତ ସେଇଠି ଆପଣ ସେମାନଙ୍କ ଏଗେନଷ୍ଟରେ କୁହନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ଆପଣ କେଉଁଠି କ'ଣ ହେଲେ ଆପଣ ନିଜ ଫେସବୁକ୍ରେ ବି ଅପଲୋଡ଼ କରିଦେଲେ ଆପଣ ସୁରକ୍ଷିତ, କିଛି ଅସୁବିଧା ନାହିଁ। ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, କିଛି ଡରିବାର ନାହିଁ। ଆମ ବେଳେ ସେଇ ସୁବିଧା ସୁଯୋଗ ନଥିଲା, କାହିଁକିନା ଯେତେବେଳେ ଆପଣଙ୍କ ପାଇଁ ଗୋଟେ କାଷ୍ଟିଂ କାଉଚର ଆପ୍ରୋଚ୍ ଆସେ, ସିଏ କେବେ ବି କେହି ଫୋନ୍ କରିକି ତୁମକୁ କହିବେନି, କେହି ହ୍ୱାଟ୍ସଆପ୍ରେ କି ଟେକ୍ସଟରେ ମେସେଜ୍ କରିବେନି, କିମ୍ବା କିଏ ଗୋଟେ କେଉଁ CCTV ତଳେ ଛିଡ଼ା ହେଇକି କହିବନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।